ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ସେଇ ପରମାତ୍ମା, ଯିଏକି ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ଯାହାଙ୍କ ପାଇଁ ଏ ସୃଷ୍ଟି ଚଳଚଞ୍ଚଳ, ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ମୋର କାର୍ତ୍ତିକ ମାହାତ୍ମ୍ୟର କଥା ମୁଁ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଜଳନ୍ଧର ଯେତେବେଳେ ବିଷ୍ଣୁଙ୍କ ସହିତ ସଂଗ୍ରାମ କରିଛି, ବିଷ୍ଣୁ ଆଉ ଜଳନ୍ଧର ମଧ୍ୟରେ ଘୋର ସଂଗ୍ରାମ ଲାଗିଛି। କିନ୍ତୁ ଜଳନ୍ଧର ଥିଲା ଶିବଙ୍କର ଔରସରୁ ଜାତ, ତେଣୁ ତାକୁ ବିଷ୍ଣୁ ହରାଇ ପାରିନାହାନ୍ତି। କୂଟରଚନା କରି ତା ସହିତ ହାତ ମିଳାଇଛନ୍ତି ଏବଂ ଜଳନ୍ଧରକୁ ସ୍ୱର୍ଗପୁର ଦେବା ପାଇଁ ଦେବତାମାନଙ୍କୁ ଅନୁରୋଧ କରିଛନ୍ତି। ଦେବତାମାନେ ସ୍ୱର୍ଗପୁରକୁ ଚାଲିଯାଇଛନ୍ତି, କିନ୍ତୁ ବିଷ୍ଣୁ ନା, ଜଗତର ସେ ହେଉଛନ୍ତି ସ୍ରଷ୍ଟା। ତାଙ୍କ ବିହୁନେ ଦେବତାମାନେ ସଦାସର୍ବଦା କ୍ରନ୍ଦନରେ ରତ ରହୁଛନ୍ତି। ନାରଦ ଯାଇ ତାଙ୍କ ନିକଟରେ ପହଞ୍ଚିଛନ୍ତି। ନାରଦଙ୍କୁ ସେ ଅନୁରୋଧ କରିଛନ୍ତି, ହେ ବ୍ରହ୍ମାନନ୍ଦନ, ତୁମେ କିଭଳି ଭାବରେ ଏଇ ପ୍ରଭୁ ବିଷ୍ଣୁଙ୍କୁ ଆମ ପାଖକୁ ନେଇ ଆସ। ଆମର ଏ ଜୀବନର ମାନେ ହିଁ କିଛି ନାହିଁ। ଯେଉଁଠି ପ୍ରଭୁ ନାହିଁ, ସେଠି ଆମର ବା କ'ଣ ମୂଲ୍ୟ ଅଛି? ଏଇଭଳି ଭାବରେ କହିଛନ୍ତି ନାରଦ। ଜଳନ୍ଧରଙ୍କ ଆଗରେ କେବଳ ଗୋଟିଏ ମାତ୍ର ବାଟ ଥିଲା, ସଦାଶିବ। ସଦାଶିବ ହିଁ ତାଙ୍କୁ ହରେଇ ପାରିବେ। ଏହା ଭାବି ସେ ପହଞ୍ଚିଛନ୍ତି ତାଙ୍କର ପାଖରେ ଏବଂ କହୁଛନ୍ତି, ରେ ଜଳନ୍ଧର, ଏ ଘର ତ ସୁନ୍ଦର ଦେଖାଯାଉନି ନା? ଏ ଘରେ ଯଦି ସୁନ୍ଦରୀ ରମଣୀ ନାହିଁ ବା ଗଭାକୁ ସୁନ୍ଦର ଯଦି ଗୋଟିଏ ସୁନ୍ଦର ଫୁଲ ଖୋସା ନାହିଁ, ତାହେଲେ ସେ ଗଭାଟାର ମୂଲ୍ୟ କିଛି ନଥାଏ। ତେଣୁ ନା ତମେ ତେବେ କାହା କଥା କହୁଛ? ଜଳନ୍ଧର ପଚାରୁଛନ୍ତି। ନା, ସଦାଶିବଙ୍କର ସ୍ତ୍ରୀ ଉମା, ରୂପ ଗୁଣ ବିଭବ ସର୍ବଗୁଣ ସମ୍ପନ୍ନା। ଜଳନ୍ଧର ପଚାରିଛନ୍ତି, ହେ ମହାତ୍ମା, ତୁମେ ଯେଉଁ କଥା ମୋତେ କହୁଛ, ମୋର ସତୀ ସ୍ୱାଧୀ ତୁଳସୀ ଠାରୁ କ'ଣ ଏତେ ସୁନ୍ଦର ଉମା? ପଚାରିଛନ୍ତି। ଆଗକୁ କଥାବସ୍ତୁକୁ ମୁଁ ନେବି। ଆଗର କଥା ହେଲା, ଆବର ଅପସରା ଗଣେ ରୂପ ସୁନ୍ଦର ଜଣେ ଜଣେ, ରମ୍ଭା ମେନକା ତିଳୋତ୍ତମା ଏହାକୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରଲେଖା ମୂଳେ ଦେଖିଲେ ମୁନି ମନ ଟଳେ, କିନ୍ନରୀ ବିଦ୍ୟାଧରୀ ଶୋଭା ମୁଖ ବିକାଶେ ଚନ୍ଦ୍ରପ୍ରଭା, ଏମତେ ଅଛନ୍ତି ମୋ ପୁର ଦେଖି ଅଛଇ ମୁନିବର। ବର୍ଣ୍ଣନା କରିକିରି କହୁଛନ୍ତି ନାରଦ ଶ୍ରେଷ୍ଠ, କହୁଛନ୍ତି ରମ୍ଭା, ମେନକା, ଉର୍ବଶୀ ସମସ୍ତେ ଘେରି ରହିଛନ୍ତି। ଏଭଳି ସେ ରୂପ ଗୁଣ ବିଭବ ପରିପୂର୍ଣ୍ଣ ତାଙ୍କ ପାଖରେ। ଜଣେ ସାଧୁ ହେଲେ ବି ବା ମୁନିଶ୍ରେଷ୍ଠ ହେଲେ ବି ତାର ମନ ତାଙ୍କୁ ଦେଖିଲେ ତରଳି ଯାଏ। ଗୋଟିଏ ଆବର ଭଗିନୀ ମୋର ମା, ସର୍ବ ଲାବଣ୍ୟ ନିଧି ସୀମା, କୋଟିଏ ଗୁଣ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କ ଶିରୋମଣି, ଜଗତନାଥଙ୍କ ଘରଣୀ, ସେହି ମୋ ପୁରେ ଅଛି ପୁଣି। ତାପରେ ଜଳନ୍ଧର ତାଙ୍କୁ କହୁଛନ୍ତି, ତୁମେ କାହା କଥା କହୁଛ? ଲକ୍ଷ୍ମୀଙ୍କ ଠାରୁ ଆଉ କିଏ କ'ଣ ସୁନ୍ଦର ଅଛି? ମୋର ଭଉଣୀ, ଯିଏକି ପ୍ରଭୁଙ୍କର, ଯିଏ ଭଗବାନ, ଯାହାଙ୍କ ଲାଗି ଏ ସୃଷ୍ଟି, ତାଙ୍କର ସ୍ତ୍ରୀ ମୋ ଭଉଣୀ, ତାଠାରୁ କ'ଣ ଏତେ ସୁନ୍ଦର? ମୋ ଭଉଣୀଠାରୁ ଆଉ ଏ ସଂସାରରେ କିଏ ବା ସୁନ୍ଦର ଅଛି? ମୁନିବର ପଚାରୁଛନ୍ତି। ଆଉ କହୁଛନ୍ତି, ଜଗତନାଥଙ୍କ ଘରଣୀ ସେହି ମୋ ପୁରେ ଅଛି ପୁଣି, ନିତ୍ୟ ତାଙ୍କର ଦର୍ଶନେ ଅଛନ୍ତି ଦେବ ସ୍ତ୍ରୀମାନେ, ତାହାଙ୍କୁ ଦେଖୁଅଛ ଡୋଳେ ତୁମ୍ଭେ କହିଲ ଶିବ ଆଳେ। ଏଇଥୁ ସୁନ୍ଦରୀ ସ୍ତ୍ରୀ ଅଛି, ଏ ସର୍ବ ତା ତୁଲେ କି ଅଛି? ଏ ବଡ଼ ଲାଗିଲା ସନ୍ଦେହ, ଭୋ ମୁନି ଏହି କଥା କହ। ଈଶ୍ୱରପୁରେ ଯେଉଁ ନାରୀ ତା ରୂପ ନାମ ଆଦି କରି। ରାଜା ବଚନେ ମୁନିବର ବୋଲନ୍ତି ଶୁଣ ଜଳନ୍ଧର, ଯେତେ କହିଲୁ ଅନୁସରି ସ୍ତ୍ରୀମାନଙ୍କ ନାମ ଧରି, ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯା ନୁହେଁ ପାଦ ତଳେ। ହେ ଜଳନ୍ଧର, ତୁ ଯେତେ ଜଣଙ୍କର ନାଁ ମୋ ଆଗରେ ରମ୍ଭା, ମେନକା, ଉର୍ବଶୀ ଏବଂ ତୋର ଭଗିନୀ କଥା ତୁ କହୁଛୁ।
ଏଇ ସମସ୍ତେ ମଧ୍ୟ ତାର ପାଦ ତଳକୁ ସମାନ ହେବେ ନାହିଁ। ଯେ ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯା ନୁହେଁ ଏ ପାଦ ତଳେ। ଅଙ୍ଗୁଳି ଗୋଟିକୁ ନ ସରି ଲକ୍ଷ୍ୟ ନୋହିବେ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ, ସେ ହିମାଳୟର ଦୁଲଣୀ। ପର୍ବତୁ ଉତ୍ପତ୍ତି ଯେଣୁ ପାର୍ବତୀ ନାମ ତାର ତେଣୁ। ଗଉ ଚଉରା ଦେଖି ତାର କାନ୍ତି, ଗୌରୀ ଦେଖି ତାର କାନ୍ତି, କନକ ମନେ କଲେ ଭ୍ରାନ୍ତି। ଅଗ୍ନିରେ ପଶିଣ ଝାସିଲା, ତାତୁଲେ ରୂପ ନ ଲଭିଲା। କିସ କହିବି ତାର ଗୁଣ, କେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ଯେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି ବିଚାରି କଲେ ଅଷ୍ଟସଖୀ। ଏହି ସଦୃଶେ ଏକ ନାରୀ ବିଷ୍ଣୁଙ୍କୁ ଦେବୀ ଭାବି କରି। ଏମନ୍ତେ ବିହି ଭାବି ମନେ ରଚିଲା ପାର୍ବତୀ ବିଧାନେ। ଶତବରଷ ଏକଚିତେ ନିର୍ମାଣ କଲା ବହୁ ମତେ। ପାର୍ବତୀ ରୂପକୁ ଲେଖିଲା କେବେ ସମଜେ ନଥିଲା। ତେଣୁ ବିଧାତା ଲଜ୍ଜା ପାଇ ସମୁଦ୍ରେ ପଳାଇଲେ ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, କାଳ ତା ଲଭିଲେ ଅଚ୍ୟୁତ। ସେ ଏବେ ତୋର ପୁରେ ଅଛି, ତାକୁ କି ପାର୍ବତୀଙ୍କି ଗଛି। ଆବର ଯେତେକ ସୁନ୍ଦରୀ, ସେ କାହୁଁ ପାର୍ବତୀଙ୍କ ସରି। ମଣିକ ତୁଲେ ଯଉ ବିଧ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଦ୍ମଫୁଲ, ଲକ୍ଷ କି ହେବ କଲେ ମୂଲ୍ୟ। କାମଧେନୁର ସଙ୍ଗେ ଗାଈ, ଯେତେ ଅନ୍ତର ବା ହୋଇ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ, ଲେଖିଲେ ସେହି ଭାବେ ସରି। ଅଶେଷ ଲୋକ ପିତା କହି, ତା ରୂପ ଦେଖି ହୁଏ ତା ଦେଖି ହୁଏ ସରି। ଆମ୍ଭେ ନିଷ୍ପାପୀ ତପୀ ଜନ, ପାର୍ବତୀ ରୂପେ ହେଉ କ୍ଷୀଣ। ବିଷ୍ଣୁ ଯେ ତାର ରୂପ ଯହିଁ, ଈଶ୍ୱର ଅର୍ଦ୍ଧାଙ୍ଗେ ରହି। ଲଭି ନ ପାରି ତାର ଲୀଳା, ଚିନ୍ତାରେ ତନୁ ହେଲା କଳା। ଇନ୍ଦ୍ର ଆନନ୍ଦ ଦେଖି ଭାଳି, ରୁଦ୍ର ମୁକୁଟ ତଳେ ଗଳି। ଲୁଚି ବସିଲା ମନ ଦୃଢ଼େ ଭାବେ ଅଭାବେ। ଛିଡ଼େ ବଡ଼େ ତା ରୂପ ଦେଖି ଯୋଗୀ ଜନେ, କନ୍ଦର୍ପ ଭୟେ କଲେ ମନେ। ବେନି ନୟନ ବୁଜି ବସି ଆମ୍ଭ ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ, ମନ ନିବେଶି ପ୍ରିୟ ଗଣେ। ସେ ପୁଣି ଯେମନ୍ତ ଯୁବତୀ, ଶିବ ତାହାଙ୍କୁ ନୁହେଁ ପତି। ସ୍ୱଭାବେ ରୁଦ୍ର ଯୋଗୀ ବର, ମସ୍ତକେ ଜଟା ଅଙ୍ଗେ ଭସ୍ମ। ଏମନ୍ତେ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏମନ୍ତ ଅବିବେକ କହି କାହା ସଞ୍ଚିଲା ନେଇ ନାହିଁ। ଏଇଭଳି ଭାବରେ ଜଳନ୍ଧରକୁ ମୁନିଶ୍ରେଷ୍ଠ ବୁଝାଇ କହୁଛନ୍ତି ଯେ ପାର୍ବତୀ ଏତେ ସୁନ୍ଦର, ତା ସଙ୍ଗରେ ଲକ୍ଷ୍ମୀ ବି ସମସରି ହେବ ନାହିଁ। ଏଭଳିକି ତାକୁ ଯୋଗ୍ୟ ଶିବ ବି ନୁହନ୍ତି। ସେ ତ ଭସ୍ମକୁ ଚିତା କରି ମୁଣ୍ଡରେ ବୋଳି ହୋଇଥାନ୍ତି, ତଥାପି ତାଙ୍କୁ ଜଗିବା ପାଇଁ ତାଙ୍କର ତିନୋଟି ନେତ୍ର ରହିଛି। ଏଡ଼େ ସମ୍ପଦ ଦେଇ ତୋରେ ଯୁବତୀ ରତ୍ନ ନାହିଁ ଭାରେ। ଏଣୁ ନ ଗଜେ ତୋର ପୁର ଏଣୁ। ଏମନ୍ତେ କହି ମୁନିବର ତକ୍ଷଣେ ବ୍ରହ୍ମଲୋକ ଯାଇ ଦୈତ୍ୟକୁ ଉଚ୍ଚାଟ କରାଇ। ନାରଦ ବାକ୍ୟ ଶୁଣି କର୍ଣ୍ଣେ ସେ ଜଳନ୍ଧର ପାଞ୍ଚେ ମନେ। ଗୌରୀ ରୂପ ଦେଖି ଅନୁସରି କନ୍ଦର୍ପ ବାଣେ ତନୁ ଘାରି ମନେ ଚିନ୍ତା ଏଡ଼େ ଦୂରେ ତନୁ ତାପିତ କାମ ଜୋରେ। ଏକାନ୍ତ ସ୍ଥାନେ ଜଳନ୍ଧର ବସିଲେ ସିଂହିକା କୁମର ତାକୁ ବୋଲେଇ ଯାଅ ବେଗେ ହର ଉଦ୍ୟାନ ବନ ଲାଗେ। ସେ ବନ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ। ତାଙ୍କୁ କହିବୁ ମୋ ସନ୍ଦେଶ ବୋଲିବୁ ରାଜା ସିନ୍ଧୁ ଶିଷ୍ୟ ନାମ ତାହାର ଜଳନ୍ଧର ସର୍ବେ ଭୁବନ ଏକ ବୀର। ବିଷ୍ଣୁ ସହିତେ ସର୍ବଦେବ ତାହାଙ୍କୁ କରୁଅଛନ୍ତି ଥାନ୍ତି ସେବା। ସେ ମୋ ସେ ସେବା ସେ ଯାହା ମାଗଇ ଯାହାକୁ କିଛି ନ ଦେଇ ତାହାକୁ ତୁମ୍ଭେ ଯେ ଘୋର ବନେ ଥାଅ, ରାଜାଙ୍କୁ କିଛି ନ ଦିଅ, ଏକଥା ନୁହେଁ ଭଲପଣ। ଏମନ୍ତେ ନୃପତି ଆଜ୍ଞା ଶୁଣି ତୁମ୍ଭ ଘରଣୀ ହୈମବତୀ ଯୁବତୀ ରତ୍ନ ରୂପକାନ୍ତି ରାଜା ଯୋଗ୍ୟରେ ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ। ଜଳନ୍ଧର ନିଶ୍ଚିନ୍ତ ଚିତ୍ତରେ ବସି ଚିନ୍ତା କଲା କିଭଳି ଭାବରେ ସେ ପାର୍ବତୀଙ୍କୁ ଆଣିବ। ତେଣୁ ସେ ଜଣେ ପଠାଇଛନ୍ତି ତାଙ୍କର ଦୂତକୁ ଏବଂ କହୁଛନ୍ତି, ତୁ ଯାଇ ତାଙ୍କୁ କହିବୁ ଯେ ଦେଖେ, ସଦାଶିବଙ୍କୁ କହିବୁ ତୁମେ ବନ ଘୋର ବନରେ ରହିକି କିଛି ବି ତାଙ୍କୁ ଦଉନ, ତାଙ୍କ ପାଖରେ ଯିଏକି ବିଷ୍ଣୁ ଲକ୍ଷ୍ମୀ ସମସ୍ତେ ତାଙ୍କ ପାଖରେ ରହୁଛନ୍ତି, ସମସ୍ତେ ତାଙ୍କର ସେବା ଯତ୍ନ ବା ବୋଲ ଶୁଣୁଛନ୍ତି ସବୁ ଦେବମାନେ, ତୁମେ ତାଙ୍କୁ କିଛି ନ ଦିଅ, ତୁମର ଘରଣୀକୁ ତାଙ୍କୁ ଦେଇ ଦେଇ ତୁମେ ନିଶ୍ଚିନ୍ତ ଚିନ୍ତାରେ ବସି ତପ ଆରାଧନା କର। ଏଇଭଳି ଭାବରେ ସେ ସୈନିକକୁ କହି ପଠାଇଛନ୍ତି ଶିବଙ୍କ ନିକଟକୁ। ଏହା ଥିଲା ଆଜିର ଏ ଦଶମ ଅଧ୍ୟାୟର କଥା। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ସେଇ ଦୂତଟି ଯାଇ ଶିବଙ୍କ ସହିତ କ'ଣ ସନ୍ଦେଶ ଦେଉଛି, ମୁଁ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।